ନୂଆ ସରକାରଙ୍କ ପାଇଁ ନୂଆବର୍ଷ ଆଣିଛି ନୂଆ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏବେ ଅଗ୍ନି ପରୀକ୍ଷା। ଘରଠୁ ବାହାର ସବୁଠି ଭରି ରହିଛନ୍ତି ମାଳମାଳ ଶତ୍ରୁ। କେମିତି ଜିତିବେ ବିଶ୍ୱାସ, ଦେବେ ଯୋଗ୍ୟତାର ପରିଚୟ? ବର୍ଷ 2026 ସମସ୍ତଙ୍କ ପାଇଁ ନୂଆ ସମ୍ଭାବନା ସହ ନୂଆ ଆହ୍ୱାନ ଓ ଚ୍ୟାଲେଞ୍ଜ ନେଇ ଆସିଛି। ଏ ଭିତରେ ନଜର ରହିଛି ପୁରୁଣା ହୋଇଯାଇଥିବା ନୂଆ ସରକାର ଉପରେ। ଲୋକଙ୍କ ସରକାରକୁ ନେଇ ବିଗତ କିଛି ଦିନ ହେଲା ଲୋକଙ୍କ ଭିତରେ କିଛି ଅସନ୍ତୋଷ, କିଛି ଅଭିଯୋଗ ରହିଥିବା ବେଳେ ଆକ୍ରୋଶକୁ ପ୍ରଶମିତ କରିବା ସରକାରଙ୍କର ମୁଖ୍ୟ ଦାୟିତ୍ୱ। ସେପଟେ ରାଜ୍ୟ ସ୍ଥିତି ସଜାଡ଼ିବା ସହ ସଂଗଠନରେ ବି ସନ୍ତୁଳନ ବଜାୟ ରଖିବା ମୋହନଙ୍କ ପାଇଁ ସାଜିବ ବଡ଼ ଟାସ୍କ। ନୂଆ ସରକାର ପୁରୁଣା ହେବା ସହ ଜନତାଙ୍କର ବଢ଼ିଛି ଆଶା। ଏହା ସହ ନୂଆବର୍ଷର ଆଗମନ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ନେଇ ଆସିଛି। ରାଜ୍ୟ ଶାସନ ସହ ଦଳ ସଂଗଠନ ଉଭୟକୁ ସୁଦୃଢ଼ କରିବା ସହ ପରସ୍ପର ଭିତରେ ସନ୍ତୁଳନ ରକ୍ଷା କରିବା ଏବେ ବଡ଼ ଟାସ୍କ। ପୁରୁଣା ସରକାରଙ୍କ ଭୁଲ ସଜାଡ଼ିବା ହେଉ କି ନୂଆ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ସବୁ ପାଇଁ ମୋହନ ହିଁ ରହିବେ ଉତ୍ତରଦାୟୀ। କରିବାକୁ ପଡ଼ିବ ମହାକସରତ। ଇତିମଧ୍ୟରେ ମୋହନ ସରକାର 17 ମାସରୁ ଅଧିକ ଅତିକ୍ରମ କରିଥିବା ବେଳେ ଅନେକ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବା ବି ଗୋଟେ ବଡ଼ ସମସ୍ୟା। ଅଦ୍ୟାବଧି ଚାଲିଥିବା ଧାନ ବିକ୍ରି ଏବଂ ପିୟୁସିସି ଯାଞ୍ଚ ଦୁଇ ପ୍ରମୁଖ ଉଦାହରଣ। ସେପଟେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ନିଯୁକ୍ତି ଘୋଟାଲା ଭଳି ସମସ୍ୟା, ଯାହା ପୂର୍ବ ସରକାର କାଳରୁ ବର୍ଷ ବର୍ଷ ଧରି ରହି ଆସିଛି, ତାର ଚେର ମୂଳରୁ ଉପାଡ଼ିବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ଶାସନ ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହେଉଛି ସଂଗଠନ ସଜଡ଼ା ଆଉ ସନ୍ତୁଳନ। ସତ୍ତା ସମସ୍ତଙ୍କ ମୁହଁରେ ତୁଣ୍ଡି ବାନ୍ଧିଥିଲେ ବି ପଦ୍ମ ଶିବିରର ଅନ୍ତଃ କନ୍ଦଳ ଏବେ ପଦାରେ ପଡ଼ିବା ଆରମ୍ଭ ହୋଇଛି। ମୋହନ ସରକାର ସହ ସମାନ୍ତରାଳ ଭାବରେ ଚାଲିଥିବା ଦ୍ୱିତୀୟ କ୍ଷମତା କେନ୍ଦ୍ରର ସରକାର ବଢ଼େଇଛି ଚିନ୍ତା। ମନ୍ତ୍ରିମଣ୍ଡଳରୁ ଆରମ୍ଭ କରି କର୍ମୀ, ଏମିତିକି ଭୋଟର ମଧ୍ୟ ଏକାଧିକ କ୍ଷମତା କେନ୍ଦ୍ର ଭିତରେ ବାଣ୍ଟି ହୋଇଥିବା ବେଳେ ସ୍ଥିତି ବଜାୟ ରଖିବା ଏକ ବଡ଼ ଆହ୍ୱାନ। ବିଶେଷ କରି ଦଳ ଭିତରେ ଥିବା ବିରୋଧର ସ୍ୱରକୁ ପ୍ରଶମିତ କରିବା ସହ ଭଲ ସମୀକରଣ ଗୁଡ଼ିକୁ ବଜାୟ ରଖିବା ଏବେ ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କିଛି ବରିଷ୍ଠ ସାମ୍ବାଦିକଙ୍କ କହିବା ଅନୁଯାୟୀ, ନୂଆ ସରକାର ପାଇଁ ଏବେ ଟାସ୍କ ପିରିୟଡ। ଗ୍ରେସ୍ ମାର୍କିଂ ସରିଲା, ଏବେ ଆଟାକିଂ ମୋଡକୁ ଆସିବେ ଉଭୟ ବିରୋଧୀ ଓ ଗଣମାଧ୍ୟମ। ମାଳମାଳ ପ୍ରଶ୍ନ ଭିତରେ ଜନତାଙ୍କ ପାଇଁ ଯୋଜନା ପ୍ରଣୟନ କରିବା ସହ ନିରନ୍ତର ଭାବରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ ଯୋଗ୍ୟତାର ପରିଚୟ। ତେବେ ପୁରୁଣା ଖେଳର ଏ ନୂଆ ଇନିଂସକୁ କେମିତି ନିଭାଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ କେତେ ଲୋକଙ୍କ ସମର୍ଥନ ଜୁଟାଉଛନ୍ତି, ସେ ଉପରେ ରହିବ ନଜର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।